ପୁଣି ଧସିଲା କଳିଙ୍ଗା ଘାଟି। ବିରାଟ ବିରାଟ ପଥର ଖସି ରାସ୍ତା ପୁରା ବନ୍ଦ। ଗଞ୍ଜାମ କନ୍ଧମାଳ ମଧ୍ୟରେ ଯୋଗାଯୋଗ ଠପ୍। ଉଭୟ ପଟ ରାସ୍ତାରେ ଅଟକି ରହିଛି ଗାଡ଼ି। ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ ଜାରି ରହିଥିଲେ ବି ସରୁନି କାମ। ଦେବଭୂମିରେ ପୁଣି ଆତଙ୍କ। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ଯୋଗୁଁ ଭାସୁଛି ଡେରାଡୁନ୍। 10ରୁ ଅଧିକ ମୃତ, 8 ନିଖୋଜ। ପ୍ରବଳ ବନ୍ୟାରେ ଆସିଲା ଭୟଙ୍କର ଚିତ୍ର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରେଙ୍ଗାଳିରେ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଦୀପକ ମଣ୍ଡଳକୁ ଏନକାଉଣ୍ଟର। ଦୀପକ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ଗୁଳିରେ ଅପରାଧୀ ଗୋଡ଼ରେ ଗୁଳି। ଅସୁରକ୍ଷିତ ହୋଇପଡୁଛି ପର୍ଯ୍ୟଟନ କ୍ଷେତ୍ର। ପୁରୀ ବାଲିହରଚଣ୍ଡୀରେ ସୀମା ଟପିଲେ ସୈତାନ। ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ପୋଲିସକୁ ଭୟ କରୁନାହାନ୍ତି ଅପରାଧୀ। ଅଭିଯୁକ୍ତଙ୍କୁ ମିଳୁନି କଠୋର ଦଣ୍ଡ। ନାରୀ ସୁରକ୍ଷାକୁ ନେଇ ତେଜିଲା ରାଜନୀତି। ଦିନକ ପରେ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ଝଡ଼ ବୁହାଇବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ସରକାରଙ୍କ କାଉଣ୍ଟର ରଣନୀତି। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ସଠିକ୍ ଢଙ୍ଗରେ ଗୃହ ଚଳାଇବାକୁ ବିଜେଡି ଓ କଂଗ୍ରେସର ଦାବି। ସୀମାନ୍ତ ଗାଁର ସରୁନି ଦୁଃଖ। ଆନ୍ଧ୍ର ଓଡ଼ିଶା ସୀମା ବିବାଦରୁ ଆଣ୍ଠେଇଛି ବିକାଶ। ସମାଧାନ ନେଇ ଆଶା ସଞ୍ଚାର କଲା ରାଜସ୍ୱ ମନ୍ତ୍ରୀଙ୍କ ବୟାନ। ଆବଶ୍ୟକ ପଡ଼ିଲେ ହେବ ସୀମା ପୁନଃ ନିର୍ଦ୍ଧାରଣ। ମାପଚୁପ ହେବ କାହାର ଜାଗା କେଉଁଠି। ସାର ସଙ୍କଟକୁ ନେଇ ବଡ଼ଚଣା ବିଧାୟକଙ୍କ ଚିଠି ପରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଯାଜପୁରର ଚାଷୀ କହିଲେ, ମିଛ ପରିଚୟପତ୍ର ଦେଇ ସାର ଲୁଟୁଛନ୍ତି ଅସାଧୁ। ସେପଟେ ଧାର୍ଯ୍ୟ ଦରଠୁ ଅଧିକ ନେଉଥିବା ଆସିଲା ଅଭିଯୋଗ। ଏବଂ ସମ୍ବଲପୁରରେ ୱାଟକୋ ପାଣିର ମାନକୁ ନେଇ ଦ୍ୱନ୍ଦ୍ୱରେ ପ୍ରଶାସନ। ଜିଲ୍ଲାପାଳ ଓ ଜନସ୍ୱାସ୍ଥ୍ୟ ବିଭାଗ କଥାରେ ରହୁନି ତାଳମେଳ। ପ୍ରଶ୍ନ, ୱାଟକୋକୁ କ୍ଲିନଚିଟ୍ ଦେବାକୁ ଚାଲିଛି କି ପ୍ରୟାସ? ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ପାଣି ଲିକ୍ ହେଉଥିବା କଥା ମାନିଲେ ବିଭାଗୀୟ ମନ୍ତ୍ରୀ।